ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇଠି ମୁଁ ବନେଇଛି ଓଡ଼ିଶାର ପାରମ୍ପରିକ ପିଠା କ୍ଷୀର ଗଇଁଠା। ସେଥିପାଇଁ ମୁଁ ଗୋଟେ ଗିନା ନେଇଯାଇଛି ଏଇଠି ଚାଉଳ ଚୁନା, ଆଉ 2 ଗିନା ନେଇଯାଇଛି ଏଇଠି ପାଣି, ଅଳ୍ପ ଲୁଣ, 1.5 ଚାମଚ ଏଇଠି ଚିନି ନେଇଯାଇଛି। 2 ତାଟିଆ ପାଣି ଦେଇଦେଇଛି, ଯେଉଁ ତାଟିଆରେ ମୁଁ ନେଇଥିଲି ଚୁନା। ତାପରେ ଧୀରେ ଧୀରେ କରିକି ଜନ୍ତି ନେବା। ଆମର ଜନ୍ତୁଣି ଏଇଠି ରେଡ଼ି ହେଇଗଲାଣି। ତ ଓଦା ହାତ ହେଇକି ଚେକ୍ କରିନେବା ଜନ୍ତୁଣିଟା ବନିଛି ନା ନାହିଁ। ତ ଆମର ଏଠି ଜନ୍ତୁଣି ବନିଗଲାଣି, ଷ୍ଟିକି ହେଉନି ହାତରେ। ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର, ସେଥିରେ ରୁମ୍ ଟେମ୍ପରେଚରରେ ଅଛି କ୍ଷୀର, ସେଥିରେ ମୁଁ ଗୋଳେଇକି ନେଇଯାଉଛି। ତାକୁ ରଖିଦେବା ସାଇଡ଼ରେ। ଏଠି ଆମର ଜନ୍ତୁଣି ଥଣ୍ଡା ହେଇଗଲାଣି। ତ ହାତରେ ଅଳ୍ପ ଘିଅ ମାରିକି ଭଲରେ ଚକଟି ନେବା। ଲେମ୍ବୁଠୁ ବି ଆହୁରି ଛୋଟ ଛୋଟ ଗୁଳା ଆମେ ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ନେଇଯାଇଛି ଗୋଟେ ଚାମଚ ଗୁଆ ଘିଅ। ତାପରେ ଏଇଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜିଦେବା। ଏଇଠି ଆମର କାଜୁ ଆଉ ପିସ୍ତା ଭାଜି ହେଇଗଲାଣି, ତ ମୁଁ ତାକୁ ବାହାର କରିନେଉଛି। ଗୋଟେ ଗ୍ଲାସ୍ ଏଇଠି ମୁଁ ସିଝା କ୍ଷୀର ନେଇଛି, ତାକୁ ପକାଇଦେବି। ତାପରେ ଆଉ ଗୋଟେ ଗ୍ଲାସ୍ ନେଇଯିବା ପାଣି, ତାକୁ ଭଲରେ ଫୁଟିବାକୁ ଛାଡ଼ିଦେବା। ଅଳ୍ପ କେଶର ପକାଇ ନେଇଛି, ଭଲ କଲର୍ ଆସିବ। ଟିକେ ଲୁଣ, କୋରା ନଡ଼ିଆ, ଚିନି ଏଇଠି 6-7 ଚାମଚ ନେଇଛି। ଫୁଟି ଫୁଟି ଆସିଗଲାଣି, ତ ଟିକେ ଗାଢ଼ା ଦେଖାଗଲାଣି। ମୁଁ ଏଠି ଛେନା ନେଇଯାଇଛି, ଛେନା ବି ଟିକେ ପକାଇଦେବା, ଯେମିତି ଛେନା କ୍ଷୀରି ଟାଇପ୍ର ବି ଲାଗିବ। ତାପରେ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ରଖିଥିଲେ କ୍ଷୀରରେ ଗୋଳେଇକି, ସିଏ ହିଁ ମୋଟା କରେଇଦେବ ଆମ କ୍ଷୀରିକି, କାହିଁକିନା କ୍ଷୀରି ଅଧା ଫୁଟି ଆସିଲାଣି। ତାପରେ କଷ୍ଟାର୍ଡ଼ ପାଉଡ଼ରଟା ପକାଇବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋଟା କରିଦେବ ସିଏ। ତ ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ ବି ଆମେ ଏତେ ମୋଟା ମୋଟା କ୍ଷୀରି କରିପାରିବା। ଗଡ଼ିକି ରଖିଥିବା ଗଇଁଠା ଗୁଡ଼ିକ ପକାଇ ଦେଉଛି। ଆଉ କିଛି ସମୟ ଫୁଟେଇ ନେବା, ଯେମିତି ଗଇଁଠା ଭିତରୁ ଭଲରେ ସିଝିଦେବ। ଗୁଜୁରାତି ଗୁଣ୍ଡ ଅଳ୍ପ ପକାଇଦେବା ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଆଉ ଅଳ୍ପ ସମୟ ଫୁଟିଗଲା ପରେ ବାହାର କରିବା। ଏଥିରେ ଆମର ଛେନା, ଗଇଁଠା, ଡ୍ରାଏ ଫ୍ରୁଟ୍ସ ସବୁ ପାଟିକି ଗଲେ ଯେମିତି ଅଲଗା ପ୍ରକାର ସ୍ୱାଦ ଆସୁଥିବ, ସେଇଥିପାଇଁ ମୁଁ ଛେନାକୁ ଟିକେ ଆଡ଼୍ କରିଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ ଆଉ କମେଣ୍ଟ କରିବେ ନିଶ୍ଚୟ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇଠି ପୁରା କ୍ରିମି କ୍ରିମି ହେଇଗଲାଣି। ତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖାଇବେ, ଟେଷ୍ଟ ନେବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା।